ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଆଜି ପ୍ରାଇମ୍ ଡିବେଟ୍ରେ ଆଲୋଚନା କରିବା କେମିତି ଯୁକ୍ତ ଦୁଇର ମୂଲ୍ୟାୟନ କରାଯିବ, ସେ ନେଇ ସୁପ୍ରିମକୋର୍ଟ ତଥ୍ୟ ମାଗିଛନ୍ତି ଏବଂ ସର୍ବସାଧାରଣ କରିବା ପାଇଁ ରାଜ୍ୟ ବୋର୍ଡଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। 10 ଦିନ ଭିତରେ ଏନେଇ ସମ୍ପୂର୍ଣ୍ଣ ବିଜ୍ଞପ୍ତି ଆସିବ ଏବଂ ଜୁଲାଇ 31 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। ତେବେ ଏହାପରେ ବୋର୍ଡମାନଙ୍କ ଉପରେ, ନିର୍ଦ୍ଦିଷ୍ଟ ଭାବରେ ରାଜ୍ୟ ବୋର୍ଡମାନଙ୍କ ଉପରେ ଚାପ ବଢ଼ିବ ଏବଂ ପ୍ରକ୍ରିୟା ଅଧିକ କ୍ରିୟାଶୀଳ ହେବ କି ତ୍ୱରାନ୍ୱିତ ହେବ କି, ସେ ନେଇ ମଧ୍ୟ ଆଲୋଚନା କରିବା। ରେଜଲ୍ଟ ଚ୍ୟାଲେଞ୍ଜ। ସିବିଏସ୍ଇ ଏବଂ ଆଇସିଏସ୍ଇ ରେଜଲ୍ଟର ଢାଞ୍ଚା ପ୍ରସ୍ତୁତ କରିବା ପରେ ବିଭିନ୍ନ ରାଜ୍ୟର ବୋର୍ଡଗୁଡ଼ିକ କେମିତି ଯୁକ୍ତ ଦୁଇର ମୂଲ୍ୟାୟନ କରିବେ, ସେ ନେଇ ବଡ଼ ଧରଣର ଆଲୋଚନା, ସମାଲୋଚନା, ତର୍କ ବିତର୍କ ଜାରି ରହିଛି। ଠିକ୍ ଏହାରି ଭିତରେ ସୁପ୍ରିମକୋର୍ଟ ବଡ଼ ଫଇସଲା କରିଛନ୍ତି ଏବଂ ରାଜ୍ୟ ବୋର୍ଡଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ଯେ 10 ଦିନ ଭିତରେ ରାଜ୍ୟ ବୋର୍ଡଗୁଡ଼ିକ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବେ ବିଜ୍ଞପ୍ତି ଜରିଆରେ ଯେ ମୂଲ୍ୟାୟନର ଢାଞ୍ଚା କ'ଣ ରହିବ। କିନ୍ତୁ ସବୁ ରାଜ୍ୟଗୁଡ଼ିକ ପାଇଁ ଏକକ ମୂଲ୍ୟାୟନ ପ୍ରକ୍ରିୟା ବା ଗୋଟିଏ ଢାଞ୍ଚାରେ ମୂଲ୍ୟାୟନ ପାଇଁ ନିର୍ଦ୍ଦେଶ ଦେବା ପାଇଁ ସୁପ୍ରିମକୋର୍ଟ ସଫା ସଫା ମନା କରିଦେଇଛନ୍ତି। ଏହା ପଛରେ ଆଉ ଗୋଟିଏ କାରଣ ମଧ୍ୟ ରହିଥାଇପାରେ, କାହିଁକିନା ବିଭିନ୍ନ ରାଜ୍ୟରେ ଶିକ୍ଷାଦାନର ଶୈଳୀ ଭିନ୍ନ ଭିନ୍ନ। କିନ୍ତୁ ରେଜଲ୍ଟ ଯଦି ଗୋଟିଏ ସମୟରେ ନ ବାହାରେ ସବୁ ରାଜ୍ୟ ବୋର୍ଡ ଏବଂ ସିବିଏସ୍ଇ, ଆଇସିଏସ୍ଇ ମାନଙ୍କର, ତେବେ ସେ ତା ଦ୍ୱାରା ନିର୍ଦ୍ଦିଷ୍ଟ ଭାବରେ ଯୁକ୍ତ ଦୁଇ ପରେ କମ୍ପିଟିଟିଭ୍ ଏକ୍ଜାମ ଦେବାକୁ ଯାଉଥିବା ଛାତ୍ରଛାତ୍ରୀ, ଯେଉଁମାନେ ଗ୍ରାଜୁଏସନ୍ କରିବେ, ସେଭଳି ଛାତ୍ରଛାତ୍ରୀମାନଙ୍କ ପାଇଁ ସାମଗ୍ରିକ ଭାବରେ ପୁରା ଦେଶରେ ଗୋଟିଏ ଜଟିଳ ସମସ୍ୟା ସୃଷ୍ଟି ହୋଇପାରେ। ଏଣୁ କେମିତି ସବୁ ରେଜଲ୍ଟ ଗୋଟିଏ ସମୟରେ ବାହାରିବ ଏବଂ ନିର୍ଦ୍ଦିଷ୍ଟ ଢାଞ୍ଚାରେ ରେଜଲ୍ଟ ବାହାର କରିବେ ରାଜ୍ୟଗୁଡ଼ିକ ନିଜ ନିଜର, ସେ ନେଇ 10 ଦିନର ଡେଡଲାଇନ୍ ଦେଇଛନ୍ତି ଏବଂ 10 ଦିନ ଭିତରେ ରାଜ୍ୟଗୁଡ଼ିକ ସ୍ପଷ୍ଟ କରିବେ ଯେ କେମିତି ମୂଲ୍ୟାୟନ କରାଯିବ ଏବଂ ମୂଲ୍ୟାୟନ ପଦ୍ଧତି ପବ୍ଲିକ ଡୋମେନକୁ ଆସିବ, ଅର୍ଥାତ୍ ସର୍ବସାଧାରଣ ଜାଣିପାରିବେ ଏବଂ ଜୁଲାଇ 31 ସୁଦ୍ଧା ରେଜଲ୍ଟ ବାହାରିବ। ତେବେ ଏନେଇ ଆଜି ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ ବାସୁଦେବ ଛାଟୋଇ, ସିଏଚ୍ଏସ୍ସିର ପୂର୍ବତନ ଅଧ୍ୟକ୍ଷ ଯୋଡ଼ି ହେଉଛନ୍ତି। ଆମ ସହିତ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ବିଶିଷ୍ଟ ଶିକ୍ଷାବିତ୍ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଛାଟୋଇ, ପ୍ରଥମ ପ୍ରତିକ୍ରିୟା ମୁଁ ଆପଣଙ୍କର ଜାଣିବା ପାଇଁ ଚାହିଁବି। ଆପଣ ତ ନିଜେ ମଧ୍ୟ ବୋର୍ଡର ମୁଖିଆ ପଦ ସମ୍ଭାଳି ସାରିଛନ୍ତି। ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟଙ୍କ ଏ ନିର୍ଦ୍ଦେଶକୁ 10 ଦିନ ଭିତରେ ପାଳନ କରିବା ବୋର୍ଡ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ହୋଇପାରେ?
ନାଇଁ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତା ପୂର୍ବରୁ ବି ସେ ଆନନ୍ଦ ପ୍ରକାଶ କରିଛନ୍ତି ଯେ ନାଇଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଡିସିସନ୍ ନେଇଛି ପରୀକ୍ଷା ନ କରିବା ପାଇଁ, ସେଇଟା ଠିକ୍ ଡିସିସନ୍, ତାକୁ ବି ଗ୍ରହଣ କରିଛନ୍ତି। ତାପରେ ଯେହେତୁ ଆପଣ ଯେମିତି କହୁଥିଲେ ଯେ ଗୋଟିଏ ସମୟରେ ପିଲାଙ୍କ ରେଜଲ୍ଟ ବାହାରୁ, ସେଥିପାଇଁ ବର୍ତ୍ତମାନ କେଉଁ ପ୍ରୋସେସ୍ ପରୀକ୍ଷା ନ କରିକି ଯେଉଁ ମୂଲ୍ୟାଙ୍କନ କରିବେ ସେ ପଦ୍ଧତିଟା କ'ଣ ହେବା ଉଚିତ, ତା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 10 ଦିନ ଭିତରେ ଦେଇଦେଲେ ତାପରେ ଜୁଲାଇ ଶେଷ ସୁଦ୍ଧା ଯଦି ରେଜଲ୍ଟ ବାହାରେ ତାହେଲେ ସେମାନେ କମ୍ପିଟେଟିଭ୍ ପରୀକ୍ଷା ଅଲ୍ ଇଣ୍ଡିଆ ବେସିସ୍ରେ ଯାଇପାରିବେ। ତାପରେ ଆଉ ଗୋଟେ ଜିନିଷ ସେ ବି କହିଛନ୍ତି ଯେ ଆମର ଯେଉଁ ମୂଲ୍ୟାଙ୍କନ କରିବା ପରେ ଯେଉଁ ପ୍ରଣାଳୀ ଆଇସିଏସ୍ଇ, ସିବିଏସ୍ଇ କରିଛନ୍ତି, ତା ଦେହରେ ସେ ଇଣ୍ଟରଫିୟର କରିନାହାନ୍ତି। ସେ ତାଙ୍କର ଚାହୁଁଛନ୍ତି ଯେ ପରୀକ୍ଷା ଯେମିତିକା ଠିକ୍ ସମୟରେ ରେଜଲ୍ଟ ବାହାରିବ, ପିଲାମାନେ ତାଙ୍କର ଭବିଷ୍ୟତ ପାଇଁ ପରୀକ୍ଷା ଦେଇକିରି, କମ୍ପିଟେଟିଭ୍ ପରୀକ୍ଷା ଦେଇକି ଅଲ୍ ଇଣ୍ଡିଆ ବେସିସ୍ରେ ଯାଇପାରିବେ। ମୁଁ ସ୍ୱାଗତ କରିବି ସୁପ୍ରିମକୋର୍ଟଙ୍କର ଯେଉଁ ପ୍ରକାର ଚିନ୍ତା ଅଛି ପିଲାମାନଙ୍କର ଭବିଷ୍ୟତକୁ ନେଇ, ସେଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଜିନିଷ। ମୁଁ ବର୍ତ୍ତମାନ ତ ଭାବୁଛି ବର୍ତ୍ତମାନ ଓଡ଼ିଶା ପାଇଁ କିଛି ଅସୁବିଧା ନାହିଁ, କାରଣ ଓଡ଼ିଶା ତାର ଗୋଟେ ବାଟ ବାହାର କରିଦେଇଛି କେମିତି ମୂଲ୍ୟାଙ୍କନ କରିବା ପାଇଁ। ଏଇଠି ଗୋଟେ ଜିନିଷ ପ୍ରଶ୍ନ ଆସିପାରେ ଯେ ଆମେ ଯେଉଁ ମୂଲ୍ୟାଙ୍କନର ବ୍ୟବସ୍ଥା କରୁଛେ, ଯଦି ସେଇଟା ନିର୍ଭରଯୋଗ୍ୟ ନ ହୁଏ, ସେ ଆଧାର ଯେଉଁ ଆଧାରରେ ଆମେ କରିବାକୁ ଚାହୁଁଛେ ସେଇଟା ଯଦି ନିର୍ଭରଯୋଗ୍ୟ ଆଧାର ନ ହୁଏ, ନିଶ୍ଚିତ ଭାବରେ କ୍ରିଟିସିଜିମ୍ ହେବ, ଜନମାନସରେ ସେଇଟା ଆଲୋଚିତ ହେବ। ତେଣୁ ସେଥିପାଇଁ ଆମର ଯେଉଁ ବ୍ୟବସ୍ଥା କରାଯାଇଛି, ବର୍ତ୍ତମାନ ଆମେ ଗୋଟେ ମେଧାବୀ ଛାତ୍ରକୁ କିଛି ଅସୁବିଧାରେ ନ ପକାଇ ସେ ମାଟ୍ରିକରେ ଯେଉଁଟା ବୋର୍ଡ଼ ପରୀକ୍ଷା କରିଛି ସେଇ ବେସିସ୍ରେ ବର୍ତ୍ତମାନ ଭାଲୁଏସନ୍ କରୁଛନ୍ତି। ସେଥିପାଇଁ ଓଡ଼ିଶା ସରକାରଙ୍କର କୌଣସି ଚିନ୍ତା କରିବାର ନାହିଁ। ସେ ସେଇ ଯେଉଁ ପ୍ରଣାଳୀଟି କରିଛନ୍ତି ତା ଦ୍ୱାରା ବୋଧହୁଏ ସମସ୍ତେ ତୃପ୍ତ ହେବେ, ସେମାନଙ୍କର ଆଶା ଆଶଙ୍କା ରହିବ ନାହିଁ ଯେ କ'ଣ ଅସୁବିଧା ହେବ ବୋଲି, କାରଣ ସେମାନେ ମାଟ୍ରିକରେ ଯେଉଁ ପ୍ରକାର ରେଜଲ୍ଟ କରିଛନ୍ତି ସେଇ ବେସିସ୍ରେ ସେମାନେ +2ର ରେଜଲ୍ଟ ପାଇବେ। ଏଇଟାକୁ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ତ କହିଛନ୍ତି କେଉଁ ବେସିସ୍ରେ କରିବ ସେଇଟା ଆମକୁ ଜଣା। 10 ଦିନ ଭିତରେ ଆମ ପାଖରେ ପ୍ରସ୍ତୁତ ହେଇକି ଅଛି, ଆମକୁ ଜଣାଇ ଦେବା ପାଇଁ ସରକାରଙ୍କୁ କୌଣସି ଅସୁବିଧା ହେବନି। ମୁଁ ଭାବୁଛି ଏଥିରେ କୌଣସି ଆମର ସରକାର, ରାଜ୍ୟ ସରକାରଙ୍କ ପାଇଁ ଅସୁବିଧା ନାହିଁ।
ସାର୍, ଆଉ ଗୋଟିଏ ଦିଗ ମଧ୍ୟ ସାମ୍ନାକୁ ଆସିବ ଏହାରି ଭିତରେ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ମୁଁ ଆପଣଙ୍କର ମତ ଜାଣିବା ପାଇଁ ଚାହିଁବି। ବର୍ତ୍ତମାନ ସୁପ୍ରିମକୋର୍ଟ କହୁଛନ୍ତି ଯେ ପୁରା ମୂଲ୍ୟାୟନ ପଦ୍ଧତି ପବ୍ଲିକ ଡୋମେନକୁ ଆସିବ, ପୁରା ପ୍ରଣାଳୀ ସ୍ପଷ୍ଟ ଭାବରେ ବିଜ୍ଞପ୍ତି ଜରିଆରେ ପ୍ରକାଶ ପାଇବ। ତେବେ ଯୁକ୍ତ ଦୁଇର ମୂଲ୍ୟାୟନକୁ ଦଶମ ସହିତ କେମିତି ତୁଳନା କରାଯିବ? ଯଦି କିଛି ବିଷୟ ଦଶମ ଶ୍ରେଣୀରେ ଅଛି ଏବଂ ଦ୍ୱାଦଶରେ ନାହିଁ, ତାକୁ କେମିତି କମ୍ପେୟାର କରାଯିବ? ସେ ତମାମ ଦିଗକୁ କେମିତି ଫୋକସ୍ କରାଯିବ? ବୈଷୟିକ ତ୍ରୁଟି କାରଣରୁ ଶ୍ରୀଯୁକ୍ତ ଆଚାର୍ଯ୍ୟଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଖୁବ୍ ଶୀଘ୍ର ଫେରିବି। ଶ୍ରୀଯୁକ୍ତ ଛାଟୋଇ, ଆପଣଙ୍କର ମତ କ'ଣ ସାର୍ ଏ ଦିଗରେ?
ନାଇଁ, ସେଥିପାଇଁ ତ ଆମର କାଉନସିଲ୍ ଗୋଟେ କମିଟି ଥିଲା, ସରକାର ଆପଏଣ୍ଟ କରିଥିଲେ, କାଉନସିଲ୍ ତାକୁ ଆପଏଣ୍ଟ କରିଥିଲା। ସେମାନେ ଡିସାଇଡ଼୍ କରିଛନ୍ତି କେଉଁ ପ୍ରକାର ମ୍ୟାପିଂ କରିବେ, କେଉଁ ସବଜେକ୍ଟକୁ କେଉଁ ପ୍ରକାର ମ୍ୟାପିଂ କରିବେ, ଡିଟେଲ୍ ବାହାର କରିଦେଇଛନ୍ତି। ସେଇଟା ତ ପୁରା ପ୍ରକାଶ କରିଦେବାର କିଛି ଅସୁବିଧା ନାହିଁ। ସମସ୍ତଙ୍କ ପାଖକୁ ଯାଉ, ସମସ୍ତେ ଦେଖନ୍ତୁ। ସେମାନଙ୍କ ଭିତରେ ଯାହା ଭିତରେ ଯଦି କିଛି କାହାର କିଛି ରହୁଛି ତ ମାନେ ଆମର ଏଇଟା ଅସୁବିଧା ଅଛି, ସେଇଟା ଅସୁବିଧା ଅଛି, କେହି ଯଦି କୁହନ୍ତି, ସେ ବିଷୟରେ କାଉନସିଲ୍ ବିଚାର କରିପାରେ। କିନ୍ତୁ ବର୍ତ୍ତମାନ ତ କାଉନସିଲ୍ ପାଖରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ପ୍ରଣାଳୀ ରହିଛି। ତେଣୁ ସେଥିପାଇଁ କୌଣସି ଚିନ୍ତା କରିବାର ବିଷୟ ନାହିଁ। ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି କରିବା ପାଇଁ, ଏଇଟା ଆମେ ପବ୍ଲିକ ଡୋମେନରେ ଆରାମରେ ଛାଡ଼ି ଦେଇପାରିବା। କାରଣ ସେଇଟା ସମସ୍ତେ ପିଲା ଜାଣିବା ଉଚିତ, ଅଭିଭାବକ ଜାଣିବା ଉଚିତ କେଉଁ ପ୍ରକାର ପିଲା ଆମର ଭାଲୁଏସନ୍ ହେବ। ତେଣୁ ସେଇଟାକୁ ପବ୍ଲିକ ଡୋମେନରେ ଛାଡ଼ିଦେବା ଉଚିତ। ଆଉ ଅନ୍ୟମାନେ ଦେଖନ୍ତୁ ସେ କେଉଁ ପ୍ରକାର ମାର୍କିଂ ହେଉଛି, ଆମର କେଉଁ ପ୍ରକାର ମ୍ୟାପିଂ କରାହେଇଛି ଗୋଟେ ସବଜେକ୍ଟକୁ ଆଉ ଗୋଟେ ସବଜେକ୍ଟ ସହିତ। ଆମର ଯେଉଁ +2ରେ ଯେତିକି ସବଜେକ୍ଟ ଅଛି, ସେଇଟା କେମିତି ଭାବରେ ମାର୍କିଂ ହେବ, ସେଇଟାକୁ ଆମର ମାଟ୍ରିକର ଯେଉଁ ଯେଉଁ ପେପର ଅଛି ତାର ବେସିସ୍ରେ କରାଯାଇଛି।
ଓକେ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଯେ ନିର୍ଦ୍ଦିଷ୍ଟ ଭାବରେ ମ୍ୟାଟ୍ରିକ୍ର ଯେଉଁ ଢାଞ୍ଚାକୁ ଆପଣଉଛନ୍ତି ସରକାର ବା ବର୍ତ୍ତମାନ ସମୟରେ ପ୍ରକ୍ରିୟା ଜାରି ରହିଛି, ତାକୁ ପବ୍ଲିକ ଡୋମେନକୁ ଆଣିବା ଏବଂ ଏହାପରେ ଯଦି ତାକୁ ଚ୍ୟାଲେଞ୍ଜ କରାଯାଏ ଆଇନଗତ ଭାବରେ, ତେବେ ଆହୁରି ଗୋଟିଏ ଜଟିଳତା ବୃଦ୍ଧି ପାଇପାରେ କି ସାର୍?
ନାଇଁ, ସେଟା ବୃଦ୍ଧି ପାଇପାରେ ଆଉ ସେଟା ଯୁକ୍ତିସଙ୍ଗତ ନୁହଁ ବୋଲିକିରି ମୁଁ ଆରମ୍ଭରୁ କହି ଆସିଛି। କିନ୍ତୁ ଯେତେବେଳେ ସରକାର ସ୍ଥିର କରିଛନ୍ତି ଯେ ମେଟ୍ରିକ୍ର ଯେଉଁ ମାର୍କକୁ +2 ପାଇଁ ସେଟା ତାର ବେଷ୍ଟ ଥ୍ରୀ ମାର୍କକୁ, ଯେଉଁଟା ଆଉଟ୍ ଅଫ୍ ଫାଇଭ୍ ସବଜେକ୍ଟ, ତାକୁ ବେଷ୍ଟ ଥ୍ରୀକୁ ପୋଷ୍ଟ କରି ତାକୁ +2 ପାଇଁ ତାକୁ ରଖିବେ। ଆଉ ସେଟା କୌଣସି ଦ୍ୱିଧା ସୃଷ୍ଟି କରିବା କଥା ନୁହଁ, ଏଇଥିପାଇଁ ଯେ ମେଟ୍ରିକ୍ର ପିଲାଙ୍କର, ପ୍ରତ୍ୟେକ ପିଲାର ମେଟ୍ରିକ୍ର ମାର୍କ ସେଟା ପବ୍ଲିକ୍ ଡୋମେନ୍ରେ ଅଛି। ଆଉ ସ୍କୁଲ ଯଦି ସେଥିରେ କୌଣସି ହେରାଫେରି କରିବ, ତାହେଲେ ସେଟା ବୋର୍ଡ଼ ସ୍ତରରେ ଜଣାପଡ଼ିଯିବ। ଆଉ ତା ତହିଁରୁ ବେଷ୍ଟ ଥ୍ରୀ ସବଜେକ୍ଟସର ମାର୍କକୁ ନେବା ଆଉ ତାକୁ ଯେଉଁ ନିୟମ ଅନୁସାରେ ସେମାନେ କରିଛନ୍ତି ଯେ +2ର ଯେଉଁ ସବଜେକ୍ଟ ମାନଙ୍କରେ ତାକୁ ରଖିଦେବେ ତାକୁ ଆଉ ତାକୁ ପୋଷ୍ଟ କରାଯିବ, ତ ସେଟା ଆଦୌ କଷ୍ଟକର ହେବା କଥା ନୁହଁ। କାରଣ ଆମେ ସେଥିରେ ଅସହମତ, ସେଟା ଅଲଗା କଥା, ମୋର ଭିନ୍ନ ମତ ରହିଛି, ସେଟା ଅଲଗା କଥା। କିନ୍ତୁ ସେଟା ଗୋଟେ କଷ୍ଟକର, କାହିଁକି ସ୍କୁଲର ଆଉ କୌଣସି ସାହାଯ୍ୟର କି ସ୍କୁଲର ଆଉ କୌଣସି ସହଯୋଗର ବିଶେଷ ଆବଶ୍ୟକତା ପଡ଼ିବ ନାହିଁ। କାହିଁକି ମେଟ୍ରିକ୍ର ମାର୍କ, ବୋର୍ଡ଼ ମାର୍କ ଯେଉଁଟା 2 ବର୍ଷ ତଳେ ପିଲା ହାସଲ କରିଥିଲେ, ସେଇ ମାର୍କକୁ ତାର ବେଷ୍ଟ ଥ୍ରୀ ଯଦି ଆଉଟ୍ ଅଫ୍ ଫାଇଭ୍ ତାର ବେଷ୍ଟ ଥ୍ରୀ ସବଜେକ୍ଟସର ମାର୍କସକୁ ସେମାନେ ପୋଷ୍ଟ କରିବେ। ଆଉ ସେ ଅନୁସାରେ ଏବେ ଖାଲି ତାଙ୍କର କୌଣସି ଅସୁବିଧା ହେବା କଥା ନୁହଁ। ଆଉ ସେ ଅନୁସାରେ ଜୁଲାଇ 31ରେ ଯେଉଁ ରେଜଲ୍ଟ ବାହାରିବା କଥା ବାହାରିବା କଥା, ସେଥିରେ କୌଣସି ଅସୁବିଧା ହେବା କଥା ନୁହଁ। ଯେଉଁଟା ସୁପ୍ରିମକୋର୍ଟ କହିଛନ୍ତି ଯେ ସବୁ ରାଜ୍ୟକୁ ଗୋଟେ ୟୁନିଫର୍ମ ମେଥଡ଼ ଆପ୍ଲାଏ କରିବାକୁ ପଡ଼ିବ ନାହିଁ, ଆଉ ତା ପାଇଁ ମନା କରିଛନ୍ତି, ଆଉ ରାଜ୍ୟଗୁଡ଼ିକ ନିଜ ନିଜ ସ୍ତରରେ ତାର ମେଥଡ଼ ଫର୍ମୁଲା ସ୍ଥିର କରିବେ ବୋଲିକିରି କହିଛନ୍ତି, ସେଇଟା ଠିକ୍ କଥା। ଆଉ ଓଡ଼ିଶାରେ ଖାସ୍ କରିକିରି ମନେ କରନ୍ତୁ, ଯଦି ସିବିଏସ୍ଇର ଯେଉଁ ଫର୍ମୁଲା ରହିଥିଲା ଯେ 30, 30 ଆଉ 40, ଦଶମ ଶ୍ରେଣୀ ପାଇଁ 30, ଏକାଦଶ ଶ୍ରେଣୀ ପାଇଁ 30 ଆଉ 12th ଶ୍ରେଣୀ ପାଇଁ 40, ସେଇ ସିଷ୍ଟମ୍ ଯଦି ଓଡ଼ିଶାରେ ବି ଲାଗୁ ହେଇଥାନ୍ତା, ଆହୁରି ଅସୁବିଧା ହେଇଥାନ୍ତା। ଏବେ ବି ଅସୁବିଧା ହେବ, କିନ୍ତୁ ଆହୁରି ଅସୁବିଧା ହେଇଥାନ୍ତା। ପୁଣି ସେଇଭଳିଆ ଗୋଟେ ଦିନରେ ଯଦି ପରୀକ୍ଷା ରେଜଲ୍ଟ ବାହାର କରିବାକୁ କହିଥାନ୍ତେ ସୁପ୍ରିମକୋର୍ଟ, ତାହେଲେ ମଧ୍ୟ ସେଟା ସମ୍ଭବପର ନୁହଁ। ଆଉ ସିବିଏସ୍ଇ ନିଜେ ମଧ୍ୟ ତାର ଯେଉଁ ଯେତେଟା ବୋର୍ଡ଼ ଅଛି, ଆଲାହାବାଦ, ଚେନ୍ନାଇ, ଦିଲ୍ଲୀ, ଏ ଯେଉଁ ଓଡ଼ିଶା, ଏସବୁ ବୋର୍ଡ଼ ସେଟା ଗୋଟେ ଦିନ ରେଜଲ୍ଟ ବାହାର କରିନଥାନ୍ତି, ଭିନ୍ନ ଭିନ୍ନ ଦିନରେ ବାହାର କରନ୍ତି। ତ ସେଟା ମଧ୍ୟ ବୁଝି ହେଉଛି। କିନ୍ତୁ ଆମର ଯେତେବେଳେ ଫର୍ମୁଲା ଠିକଣା ହେଇସାରିଲାଣି, ଆଉ ସେ ଫର୍ମୁଲା ଅନୁସାରେ ମାର୍କ ପୋଷ୍ଟିଂ କରିବାରେ ଯେହେତୁ କିଛି ଆଉ ବିଶେଷ ଅସୁବିଧା ନାହିଁ, ତାହେଲେ ମୁଁ କହୁଛି ଯେଉଁ CHSE board ସେଇ ଅନୁସାରେ ମାର୍କ ପୋଷ୍ଟିଂ କରିବାରେ ଆଉ ରେଜଲ୍ଟ ବାହାର କରିବାରେ କୌଣସି ଅସୁବିଧାର ସମ୍ମୁଖୀନ ହେବା କଥା ନୁହଁ, ସେଟା ଆରାମରେ ହେଇଯିବା।
ସାର୍, ଏହାଦ୍ୱାରା ଗୋଟେ ଆଇନଗତ ଜଟିଳତା ବଢ଼ିପାରେ କି? ଯଦି ହୁଏତ ପବ୍ଲିକ ଡୋମେନକୁ ଆସିବ 10 ଦିନ ମଧ୍ୟରେ ଏବଂ କେହି ଆପତ୍ତି କରନ୍ତି ପ୍ରକ୍ରିୟାକୁ ନେଇ ଏବଂ କୋର୍ଟଙ୍କ ଦ୍ୱାରସ୍ଥ ହୁଅନ୍ତି, ଯଦିଓ ସୁପ୍ରିମକୋର୍ଟ କହିଛନ୍ତି ଅଯଥାରେ ସେ ହସ୍ତକ୍ଷେପ କରିବେ ନାହିଁ, କିନ୍ତୁ କୌଣସି ସ୍ପଷ୍ଟତା ନାହିଁ ଯେ ବା ଏମିତି କୌଣସି ସ୍ପଷ୍ଟ ମତ ରଖିନାହାନ୍ତି ଯେ ସେ ଆଦୌ ହସ୍ତକ୍ଷେପ କରିବେ ନାହିଁ। ତେଣୁ ବିଭିନ୍ନ ଢାଞ୍ଚାରେ ପରୀକ୍ଷା ମୂଲ୍ୟାୟନ ହେବା ଏବଂ ତାପରେ ସମସ୍ତେ ଯେତେବେଳେ ଜାତୀୟ ସ୍ତରର କମ୍ପିଟିଟିଭକୁ ଯିବେ, ଯେଉଁମାନେ ଜାତୀୟ ସ୍ତରର ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ଆଡମିସନ୍ କରିବେ, ଯେଉଁଠି କ୍ୟାରିୟର ମାର୍କିଂ କରାଯିବ, ଇଏ ଗୋଟେ ଦ୍ୱନ୍ଦ୍ୱ ନୁହେଁ କି ଶ୍ରୀଯୁକ୍ତ ଆଚାର୍ଯ୍ୟ?
ନାଇଁ, ବହୁତ ଦ୍ୱନ୍ଦ୍ୱ ସୃଷ୍ଟି କରିବ। ସେଥିପାଇଁ ମୁଁ ଆରମ୍ଭରୁ କହୁଥିଲି ଯେ CBSEର ଯେଉଁ ସିଷ୍ଟମ୍ କରିଛନ୍ତି, ଯେଉଁ ଫର୍ମୁଲା କରିଛନ୍ତି, ସେଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯୁକ୍ତିସଙ୍ଗତ ନୁହଁ। କିନ୍ତୁ ଓଡ଼ିଶା ପାଇଁ ଯେଉଁ ଫର୍ମୁଲା କଲେ ଯେ ଦଶମ ଶ୍ରେଣୀ ବା ମେଟ୍ରିକ୍ର ମାର୍କକୁ ହିଁ ଆଧାର କରିକିରି ଯେଉଁ 12thର +2ର ମାର୍କ ନିର୍ଣ୍ଣୟ କରାଯିବ, ସେଟା ଅନେକ ମାତ୍ରାରେ ତ୍ରୁଟିପୂର୍ଣ୍ଣ। ଆଉ ମୁଁ ଜାଣିନି, ଯଦି କେହି ସୁପ୍ରିମକୋର୍ଟକୁ କି କୋର୍ଟକୁ ଅଦାଲତର ଦ୍ୱାରସ୍ଥ ହୁଅନ୍ତି, ତାହେଲେ ମୁଁ ଭାବୁଛି ଅଦାଲତ ତାକୁ ଅସ୍ୱୀକାର କରିବେ ନାହିଁ। କାରଣ ଦଶମର ସବଜେକ୍ଟ ଅଲଗା, +2ର ସବଜେକ୍ଟ ଅଲଗା। ମୁଁ ଗୋଟେ ଉଦାହରଣ ଦେବି ଯେ ଯେମିତି କମର୍ସ ଦଶମ ବେଳକୁ ଆଦୌ ନଥିଲା ମେଟ୍ରିକ୍ ବେଳକୁ, ଏବେ ନୂଆ କରି ଆରମ୍ଭ ହେଲା। ଆଉ 2 ବର୍ଷ ଯେଉଁ କମର୍ସର ପାଠରେ ପିଲା ନିୟୋଜିତ ହେଲା, ଆଉ ତାର ବଦଳରେ ତାକୁ ଯେଉଁ ବେଷ୍ଟ ଥ୍ରୀ, ମାନେ ସେଥିରେ ସେ ସାଇନ୍ସରେ ଯେଉଁ ମାର୍କ ପାଇଥିଲା କି ସୋସିଆଲ ସାଇନ୍ସରେ ଯେଉଁ ମାର୍କ ପାଇଥିଲା, ତାକୁ ହିଁ ତାକୁ ମିଳିଲା, ତାକୁ ହିଁ ସେଇ ମାର୍କ ମିଳିଲା। ଅର୍ଥାତ୍ ତାର ଯେଉଁ ସବଜେକ୍ଟ ପଢ଼ିଥିବା ସବଜେକ୍ଟର ଆଦୌ କନସିଡରେସନ୍ ହେଲା ନାହିଁ, ତାକୁ ପ୍ରଦର୍ଶନ କରିବାର ମଧ୍ୟ ଅବସର ମିଳିଲା ନାହିଁ।
ଏଇଟା ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ସାର୍ ଆପଣ ଆଣୁଛନ୍ତି ଏବଂ ଏହି ମୂଲ୍ୟାୟନ ପଦ୍ଧତିକୁ ନେଇ ଶ୍ରୀଯୁକ୍ତ ଛାଟୋଇ ଆପଣଙ୍କର ମୁଁ ମତ ଜାଣିବା ପାଇଁ ଚାହିଁବି, ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗ ଆଡ଼କୁ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଇଙ୍ଗିତ କରିଛନ୍ତି ସାର୍।
ନାଇଁ, ମୋର କହିବାର କଥା, ଆମେ ଯେଉଁ ପଦ୍ଧତି କରିବା, ଯାହା ଉପରେ ଆଧାର କରି ପିଲାଙ୍କୁ ମାର୍କ ଦେବା, ସେଇଟା ବିଶ୍ୱସନୀୟ ହେବା ଦରକାର। ଆମ ପାଖରେ ଏମିତି କିଛି ମାର୍କ ନାହିଁ ଯାହାକୁ ନେଇ ଆମେ +2ର ମାର୍କିଂ କରିବା। ଫାର୍ଷ୍ଟ ଇୟର୍ ପରୀକ୍ଷା କାଉନସିଲ୍ କରେ ନାହିଁ କି ସେକେଣ୍ଡ ଇୟର୍ ପରୀକ୍ଷା ହେଇପାରି ନାହିଁ। ତାପରେ ଯଦି ଆମେ ଦେଖିବା ଆଉ ମାର୍କ ଆମର କେଉଁଠି ଅଛି, କେବଳ 10th mark ଅଛି ଯେଉଁଟା ବୋର୍ଡ଼ କରିଛି। ଏଇଟା କେବଳ ବିଶ୍ୱସନୀୟ। ଆମେ ଯଦି ବର୍ତ୍ତମାନ କହନ୍ତେ କଲେଜକୁ ଯେ ତମେ ଫାର୍ଷ୍ଟ ଇୟର୍ର ମାର୍କ ଦିଅ, ସେଗୁଡ଼ା ସବୁ ଫାବ୍ରିକେଟେଡ଼ ମାର୍କ ଆସନ୍ତା, ଗୋଟେ ମେଧାବୀ ପିଲା ସେଥିରେ ଆଫେକ୍ଟେଡ଼ ହୁଅନ୍ତା। ତେଣୁ ସେଥିପାଇଁ ବର୍ତ୍ତମାନ ଯେଉଁ ପଦ୍ଧତି କରାଯାଇଛି ଯେ ମାଟ୍ରିକ ମାସ୍ ବେସିସ୍ରେ କରାଯିବ, ଏଇଟା ବିଶ୍ୱସନୀୟ ଆଉ ସମସ୍ତେ ଏଇଟା ଗ୍ରହଣ କରିବେ। କାରଣ ଆମ ପାଖରେ ସେମିତି କିଛି ବିକଳ୍ପ ନାହିଁ ଯାହା ବେସିସ୍ରେ ଆମେ, ଯାହା ଆଧାରରେ ଆମେ ପିଲାଙ୍କୁ ମାର୍କ ଦେଇପାରିବା। ଯାହା ବି ହେବ ସେଥିରେ ପାତର ଅନ୍ତର ରହିବ, ଭଲ ପିଲା ସେଥିରେ ନିଶ୍ଚିତ ଭାବରେ ଆଫେକ୍ଟେଡ଼ ହେବେ। ତେଣୁ ବର୍ତ୍ତମାନ ଯେଉଁ ପ୍ରକାର କରାଯାଇଛି, ତା ଭିତରେ କାଁ ଭାଁ କେଉଁଠି କେଉଁଠି ତାଙ୍କର ଯେଉଁ ମ୍ୟାପିଂ କରିବାର ବ୍ୟବସ୍ଥା କରିଛନ୍ତି, ସେଇଠି କେଉଁଠି କେଉଁଠି ଯଦି ଏପଟ ସେପଟ ହେଲା ସେଇଟା ଅସୁବିଧା ହେଇପାରେ। କିନ୍ତୁ ବର୍ତ୍ତମାନ ଦାୟିତ୍ୱ ହେଲା ମାନ୍ୟବର ସୁପ୍ରିମକୋର୍ଟ ଚାହୁଁଛନ୍ତି ଏଇଟା ଜୁଲାଇ 31 ତାରିଖ ଭିତରେ ରେଜଲ୍ଟ ବାହାରୁ, କିନ୍ତୁ ଆମର ଓଡ଼ିଶା ଆମର କାଉନସିଲ୍ ସମୟ ନେଇଥିଲା ଯେ ଅଗଷ୍ଟ ସେକେଣ୍ଡ ୱିକ୍ ଭିତରେ ବାହାର କରିବା ପାଇଁ। ସେଥିପାଇଁ ସେମାନେ ଟିକେ ପ୍ରସ୍ତୁତ କରିବାକୁ ପଡ଼ିବ ନିଜକୁ, ଯେମିତିକା ସର୍ବଭାରତୀୟ ସ୍ତରରେ ତାଙ୍କ ରେଜଲ୍ଟ ବାହାର କରିବାଟା ଠିକ୍ ସମୟରେ ଜୁଲାଇ 31 ଭିତରେ ହଉ।
ଇଏ ଗୋଟେ ସମୟର ଯେଉଁ ନିର୍ଘଣ୍ଟ ବର୍ତ୍ତମାନ ସମୟରେ କାଉନସିଲ୍ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ। ତେବେ ଶ୍ରୀଯୁକ୍ତ ଛାଟୋଇ, ଆପଣଙ୍କର ମତ ଜାଣିବା ପାଇଁ ଚାହିଁବି, ଯେଉଁ ଦିଗ କଥା ଆପଣ କହୁଥିଲେ ଯେ ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା CHSEର ଟାର୍ଗେଟ୍ ଥିଲା, ବର୍ତ୍ତମାନ ପ୍ରାୟ 2 ସପ୍ତାହ ପୂର୍ବରୁ ଯଦି ରେଜଲ୍ଟ ବାହାରିବା ପାଇଁ ଯେଉଁ ନିର୍ଦ୍ଦେଶ ଆସିଛି ତାକୁ ତ ପାଳନ କରିବାକୁ ହିଁ ପଡ଼ିବ। ତେବେ ପ୍ରକ୍ରିୟା ତରବରିଆ ହେବାର ଆଶଙ୍କା ରହୁଛି କି ନା ଅଧିକ ତ୍ୱରାନ୍ୱିତ ହେବ କ୍ରିୟାଶୀଳ ହୋଇ?
ନାଇଁ, ଅଧିକ କ୍ରିୟାଶୀଳ, କାରଣ ସେମାନେ ଯାହା କରିଛନ୍ତି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯାହା ଡିସାଇଡ଼୍ କରିଛି, ନିଶ୍ଚିତ ଭାବରେ ସେମାନେ ଚିନ୍ତା କରିବେ ଯେଉଁ 2 ସପ୍ତାହ ସେମାନଙ୍କ ହାତରେ ରଖୁଥିଲେ ତାକୁ କେମିତିକା ତା ଜୁଲାଇ ଭିତରେ କରିକି ସାରିବେ, ସେଥିପାଇଁ ନିଶ୍ଚିତ ଚିନ୍ତା କରିବେ। ଆଉ ମାନ୍ୟବର ସୁପ୍ରିମକୋର୍ଟଙ୍କ କଥା ସେ ମାନିବେ। ସମୟ ଗୋଟେ ବଡ଼ ଜିନିଷ ହେବନି, କିନ୍ତୁ ସରଳୀକରଣ ଟିକେ ଆହୁରି ହେଇଥିଲେ ଭଲ ହେଇଥାନ୍ତା। ବର୍ତ୍ତମାନ କିନ୍ତୁ ମାଟ୍ରିକ ପରୀକ୍ଷାର ଯେଉଁ ମ୍ୟାପିଂଟା ଅଛି ତାକୁ ଟିକେ ସରଳୀକରଣ କରିଦେଇଥିଲେ ଆଉ ଟିକେ ଶୀଘ୍ର ରେଜଲ୍ଟ ବାହାରି ପାରିଥାନ୍ତା। ଯାହା ହଉ, ଗୋଟେ ବର୍ତ୍ତମାନ ସମାନ ଭାବରେ ଯଦି ଆମେ ଖାଲି 3ଟା ସବଜେକ୍ଟର ହାଏଷ୍ଟକୁ ନେଇକିରି ହାଏଷ୍ଟ 3ଟା ପେପର ନେଇକି ତାକୁ ଆମେ ଆଭରେଜ ବାହାର କରି ପରସେଣ୍ଟେଜ ବାହାର କରିଦେଇଥାନ୍ତେ, ତେଣୁ ପୁରା ପିଲା ସବୁ ସବଜେକ୍ଟରେ ସେଇଆ ପାଇଥାନ୍ତା। ଏମିତି ସବଜେକ୍ଟ ୱାଇଜ୍ ଯେଉଁ ମ୍ୟାପିଂ ହେଇଛି, ଯଦିଓ ଟିକେ ପିଲା କମ୍ପ୍ଲେନ୍ କରିପାରନ୍ତି, କିନ୍ତୁ ପ୍ରତ୍ୟେକ ସବଜେକ୍ଟରେ ତାଙ୍କର ଗୋଟେ ସବଜେକ୍ଟ ବେସିସ୍ରେ, ମାଟ୍ରିକର ଗୋଟେ ସବଜେକ୍ଟ ବେସିସ୍ରେ ମାର୍କ ପାଇବେ। ଯେଉଁମାନଙ୍କର ତ ରିଲେସନ୍ ନାହିଁ, ସେମାନଙ୍କର ତ ବେଷ୍ଟ ଟୁ ଆଉ ବେଷ୍ଟ ଥ୍ରୀ କରିଛନ୍ତି। ତେଣୁ ସେଥିପାଇଁ କିଛି ଚିନ୍ତା କରିବା ନାହିଁ। ବର୍ତ୍ତମାନ ଆମେ ଯାହା କରିଛୁ ତାପରେ ଆଉ ବର୍ତ୍ତମାନ ଯୁକ୍ତି କରିବାର ନାହିଁ। ଯାହା ହେଇଛି ତାକୁ ନେଇକି କେମିତି ଶୀଘ୍ର କରିବା ଆଉ ଜୁଲାଇ 31 ଭିତରେ ରେଜଲ୍ଟ ବାହାର କରିବା, ସେଇଟା ଆମର ଚିନ୍ତାର ବିଷୟ ହେବ। ଆହୁରି ଗୋଟେ କଥା କହିଦେଉଛି ଯେ ବର୍ତ୍ତମାନ ଏମିତି ବି ଯୁକ୍ତି କରିବା ପାଇଁ ଲୋକ ଅଛନ୍ତି। ଏମିତି ଆଗରୁ ଯୁକ୍ତି କରୁଥିଲେ ପରୀକ୍ଷା କରିବା ପାଇଁ। ମୁଁ କେତେ ଗୁଡ଼ିଏ ଡିସ୍କସନ୍ରେ ବସିଛି, ଲୋକ କହୁଥିଲେ ପରୀକ୍ଷା କରିବା କଥା ସରକାର, କିନ୍ତୁ ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଦେଇଛି ମାନ୍ୟବର ସୁପ୍ରିମକୋର୍ଟ ଯେ ଯଦି କୌଣସି ଜାଗାରେ ପରୀକ୍ଷା, ଆନ୍ଧ୍ର ଗଭର୍ଣ୍ଣମେଣ୍ଟକୁ ସେ ନିର୍ଦ୍ଦେଶ ଦେଇଛନ୍ତି, ଯଦି ତୁମେ ଗୋଟିଏ ପିଲାର ଯଦି କିଛି କ୍ୟାଜୁଆଲିଟି ରୁହେ ତାହେଲେ 2 କୋଟି ଟଙ୍କା ତମେ କ୍ଷତିପୂରଣ ଦେବାକୁ ପଡ଼ିବ। ତେଣୁ ବର୍ତ୍ତମାନ ପିଲା, ମାନ୍ୟବର ସୁପ୍ରିମକୋର୍ଟ ବଢ଼ିଆ ଜିନିଷଟେ କହିଛନ୍ତି, ଆମର ପିଲାଙ୍କର ସ୍ୱାସ୍ଥ୍ୟଟା ବଡ଼ ଜିନିଷ। ବର୍ତ୍ତମାନ ପରିସ୍ଥିତିରେ ପରୀକ୍ଷା କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁଠି କେରଳରେ ଯେଉଁ ପରୀକ୍ଷା ହେଇଛି, ସେ ଗୋଟେ ଖାଲି ପରୀକ୍ଷା ନାଁରେ ପରୀକ୍ଷା ହେଇଛି, ପରୀକ୍ଷାର କିଛି ସାଙ୍କ୍ଟିଟି ନାହିଁ। ସେଗୁଡ଼ାକୁ ମୁଁ ଆକ୍ସେପ୍ଟ କରୁନି। କିନ୍ତୁ ଯେଉଁଠି ବର୍ତ୍ତମାନ ଆମ ହାତରେ ପରୀକ୍ଷା କରିବାର ସୁଯୋଗ ନାହିଁ, ପରୀକ୍ଷା ନ କରିକି ଆମେ ରେଜଲ୍ଟ ବାହାର କରିବା। ରେଜଲ୍ଟ ବାହାର କରିବା ପାଇଁ ଆମକୁ ଗୋଟେ ବିଶ୍ୱସନୀୟ ଆଧାର ଦରକାର, ଆଉ ବିଶ୍ୱସନୀୟ ଆଧାରଟି ହେଉଛି କେବଳ ଆମର ବୋର୍ଡ଼ ପରୀକ୍ଷା। ତେଣୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାର ଯାହା କରିଛନ୍ତି ଏକଦମ ଠିକ୍ କାମ କରିଛନ୍ତି। ଆଉ ସେ ସୁପ୍ରିମକୋର୍ଟରେ ତାଙ୍କର ଯାହା ପ୍ରୋଗ୍ରାମଟି କରିଛନ୍ତି, ପରୀକ୍ଷାର ଯେଉଁ ପ୍ରକାର ଶୈଳୀଟା ମୂଲ୍ୟାଙ୍କନ କରିଛନ୍ତି, ତାକୁ ପ୍ରେଜେଣ୍ଟ କଲେ ସୁପ୍ରିମକୋର୍ଟଙ୍କର କୌଣସି ଚିନ୍ତା ରହିବ ନାହିଁ।
ଓକେ, କିନ୍ତୁ ଆଉ ଗୋଟେ ଦିଗ ରହୁଛି ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେ ବର୍ତ୍ତମାନ 10 ଦିନ ଭିତରେ ଯେଉଁ ଢାଞ୍ଚା ନେଇ ଆମେ ବାରମ୍ବାର ଟିଭି ପରଦାରେ ଆଲୋଚନା କରୁଛୁ, କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଶିକ୍ଷାବିତ୍ମାନେ ମତ ରଖୁଛନ୍ତି, ସେଇ ନିର୍ଦ୍ଦିଷ୍ଟ ମୂଲ୍ୟାୟନ ପ୍ରକ୍ରିୟାକୁ ପୁରା ବିସ୍ତୃତ ଭାବରେ ଲୋକଲୋଚନକୁ ଆଣିବା ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ କି? କାହିଁକିନା ସବୁ ବିନ୍ଦୁୱାରି, ପଏଣ୍ଟ ୱାରି ପୁରା ତଥ୍ୟ ଦେବାକୁ ପଡ଼ିବ। ଶ୍ରୀଯୁକ୍ତ ଆଚାର୍ଯ୍ୟ।
ନାଇଁ, ଯେତେବେଳେ ଆମେ ଗୋଟେ ନିଷ୍ପତ୍ତି ନେବେ ଆଉ ମାର୍କ ଅପଲୋଡ଼ କରିବେ, ତାକୁ ପବ୍ଲିକ୍ ଡୋମେନ୍ରେ ଆଣିବା, ତାକୁ ଫୁଲ୍ଲି ଟ୍ରାନ୍ସପାରେଣ୍ଟ କରିବାରେ କୌଣସି ଅସୁବିଧା ହେବା କଥା ନୁହଁ। ଦ୍ୱିତୀୟ କଥା ହେଲା ଯେ ଏଇ ଯେଉଁ ଯୁକ୍ତି କରୁଛନ୍ତି ଯେ ଆମ ପାଖରେ ବିକଳ୍ପ ନଥିଲା, ଆମେ ବିକଳ୍ପକୁ ପ୍ରଥମେ ହରେଇଲେ। ସେତେବେଳେ ଯେତେବେଳେ ପରୀକ୍ଷା କଥା ପଡ଼ିଥିଲା, ସେତେବେଳେ କେହି କହୁନଥିଲେ ଯେ ସାଙ୍ଗେ ସାଙ୍ଗେ ପରୀକ୍ଷା କର। ଏବେ ଆମେ ଯେଉଁ ପରୀକ୍ଷାକୁ ଆଭଏଡ଼ କରିଛନ୍ତି, ସେଇ ପରୀକ୍ଷା ବାରମ୍ବାର ଆସିବ। ନିଟ୍ ପାଇଁ ଆସିବ, ସେଇ ପରୀକ୍ଷା IIT ପାଇଁ ଆସିବ। ଆଉ ସେତେବେଳେ ମଧ୍ୟ ଏଇ ଯେଉଁ ଆପଣ ଶିକ୍ଷାବିତ୍ମାନଙ୍କୁ କହୁଛନ୍ତି, ଯେଉଁମାନେ ଏବେ ସମର୍ଥନ କରୁଛନ୍ତି, ସେତେବେଳେ କହିବେ ଯେ ହଁ, ପରୀକ୍ଷା ହେବାଟା ଠିକ୍ ଥିଲା, ଏବେ ପରୀକ୍ଷା ନ ହେବାଟା ଠିକ୍ ଅଛି। ଆଉ ସେତେବେଳେ କହିବେ ପରୀକ୍ଷା ହେବାଟା ଠିକ୍ ହେଲା। ନିଜର ଯେଉଁ ବୁଦ୍ଧି ବିବେକ ବ୍ୟବହାର କରିକିରି ଯେଉଁ ଗୋଟେ ପଏଣ୍ଟ ରଖିବା ଯେ ସୁପ୍ରିମକୋର୍ଟ ହଁ କଲେ, ସୁପ୍ରିମକୋର୍ଟ ବି ଆମ ଭଳିଆ ଏକ ମଣିଷ, ଆଉ ସୁପ୍ରିମକୋର୍ଟରେ ଯାହା ପେଶ କରାଯିବ ତାକୁ ହିଁ ସୁପ୍ରିମକୋର୍ଟ ସେଇ ଆଧାରରେ ତାର ଶୁଣାଣି କରିବ।
କିନ୍ତୁ ସାର୍, ସୁପ୍ରିମକୋର୍ଟ ବି ତ କହିଛନ୍ତି ଯେ ସେ ଅଯଥାରେ ଏହି ମାମଲାରେ ହସ୍ତକ୍ଷେପ କରିବେ ନାହିଁ। ତେବେ ଯେଉଁ ଗାଇଡଲାଇନ ସରକାର ବା ବୋର୍ଡ ତରଫରୁ ଜାରି କରାଯାଉଛି, ସେଇ ଗାଇଡଲାଇନ ଆପାତତଃ ଗ୍ରହଣ ହୋଇଯାଉଛି କି, ଏହା ବୁଝିବା କି ଶ୍ରୀଯୁକ୍ତ ଆଚାର୍ଯ୍ୟ?
ନାଇଁ, ଦେଖନ୍ତୁ, ସୁପ୍ରିମକୋର୍ଟ ଯେଉଁଟା ଗ୍ରହଣ କରିଛନ୍ତି ଯେ ସଂକ୍ରମଣର ଯେଉଁଠି ଭୟ ରହିଛି ସେ ଜାଗାରେ ପରୀକ୍ଷା ହେବା କଥା ନା, ଆଉ ଯେ ପରୀକ୍ଷା କ୍ୟାନସେଲ୍ ହେଲା ସେଟା ଠିକ୍ ହେଲା। ଆମେ କହୁଥିଲୁ ଯେ ପରୀକ୍ଷା ଆଉ ଟିକେ ବିଳମ୍ବରେ ହେଇପାରିଥାନ୍ତା। ଏବେ ଯେମିତି ବିଳମ୍ବରେ ସବୁ, ଆପଣ ଆଉ 2 ବର୍ଷ ପାଇଁ ପରୀକ୍ଷାମାନଙ୍କୁ ସବୁକୁ କ୍ୟାନସେଲ୍ କରିପାରିବେ କି? ଏଇ ଯେଉଁ +2ର ଯେଉଁ ଲେଭେଲରେ ଯେଉଁ ପିଲା ପ୍ରତିଯୋଗିତାମୂଳକ ପରୀକ୍ଷାମାନେ କରିବେ, ନିଟ୍ ପାଇଁ, IIT ପାଇଁ, ଏମ୍ସ ପାଇଁ, ସବୁଥର ଯେଉଁ କରିବେ, ସେଟା ଅଲଗା କଥା, ସେଟା ଛାଡ଼ନ୍ତୁ। କିନ୍ତୁ ଏବେ ଯେଉଁ ଆପଣ ଯେଉଁ କହୁଛନ୍ତି ଟ୍ରାନ୍ସପାରେଣ୍ଟ ୱେରେ ତାର ରେଜଲ୍ଟ ବାହାର କରିବା, ସେଟା ସମ୍ପୂର୍ଣ୍ଣ ରୂପେ ଯୁକ୍ତିଯୁକ୍ତ। ଦ୍ୱିତୀୟ କଥା ହେଲା ଯେ ଆମେ ଯେତେବେଳେ ଠାରୁ ପରୀକ୍ଷା କ୍ୟାନସେଲ୍ ହେଲା ବୋଲିକିରି କହିଲେଣି, ସେତେବେଳେ ସେ ପରୀକ୍ଷା କ୍ୟାନସେଲ୍ ହେବା ସ୍ଥିତିରେ କ'ଣ ବିକଳ୍ପ ହେବ ସେ ନେଇ ଆମର ଚିନ୍ତା କରିବାର ଆବଶ୍ୟକତା ଥିଲା, CBSEକୁ ବି ଆଉ CHSEକୁ ବି। ଆଉ ସେଇ ଅନୁସାରେ ତ ସେତେବେଳେ ଯେଉଁ ଫର୍ମୁଲା, କାହିଁକି ଯଦି ଆପଣଙ୍କ ପାଖରେ ବି ପ୍ଲାନ୍ ନାହିଁ, ଫର୍ମୁଲା ନାହିଁ, ତାହେଲେ ଆପଣ କେଉଁ ହିସାବରେ କ୍ୟାନସେଲ୍ କରୁଛନ୍ତି? ଆଉ ଯେମିତି ଓଡ଼ିଶା ସ୍ଥିତିରେ ବହୁତ ଗହନ ସମସ୍ୟା ସୃଷ୍ଟି କରିବ, କାହିଁକି CBSEର 11thର ପିଲା ଯେଉଁଟା ଅନ୍ୟ ବର୍ଷମାନଙ୍କରେ ତାର ଯେଉଁ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ର ମେଥଡ଼ ଅନୁସାରେ ସେମାନେ ନିୟମିତ ରୂପରେ ପରୀକ୍ଷା ଦିଅନ୍ତି, ପ୍ରି ବୋର୍ଡ଼ ପରୀକ୍ଷା ଦିଅନ୍ତି, ପ୍ରି ବୋର୍ଡ଼ ପୂର୍ବରୁ 12th କ୍ଲାସ୍ରେ ପରୀକ୍ଷା ଦିଅନ୍ତି। ଆଉ ସେଇ ମାର୍କ ସବୁକୁ ଯଦି ସେମାନେ ସ୍ୱଚ୍ଛ ଭାବରେ କରିବେ ବୋଲିକିରି ମୁଁ କାହିଁକି ଗ୍ୟାରେଣ୍ଟି ଦେଇପାରୁନି, କିନ୍ତୁ ସ୍ୱଚ୍ଛ ଭାବରେ ହୁଏ ତା ପାଇଁ ଗୋଟେ ବେସିସ୍ ଅଛି। କିନ୍ତୁ ଓଡ଼ିଶା ପାଇଁ କିଛି ବେସିସ୍ ନାହିଁ। 10thର ମାର୍କକୁ ଏବେ 12thରେ ଖାଲି ଜଷ୍ଟ ପୋଷ୍ଟ କରାହେବ ଯେଉଁ ବେଷ୍ଟ ଥ୍ରୀକୁ, ଆଉ ଯେଉଁ ସବଜେକ୍ଟ ନାହିଁ ସେଇ ସବଜେକ୍ଟରେ ମଧ୍ୟ ସେ ମାର୍କ ପାଇବ। ଯେଉଁଟା 10thରେ ନାହିଁ ସେଇ ଯେଉଁ ଆଉ 12thରେ ଅଛି ଯେଉଁ ସବଜେକ୍ଟ, ସେ ସବଜେକ୍ଟରେ ମାର୍କ ପାଇବ। ଏଇଟା ହୁଏତ ସେ ସୁପ୍ରିମକୋର୍ଟର ନଜରକୁ ଗଲେ କି ଅଦାଲତର ନଜରକୁ ଗଲେ ମୁଁ ଭାବୁଛି ସେଟା ସ୍ୱୀକୃତ ହେବ ନାହିଁ, ସେଟା ନିହାତି କୁହାଯିବ ଯେ ଏଇଟା ଠିକ୍ ହେଲା ନାହିଁ ବୋଲି।
ଓକେ, ଶ୍ରୀଯୁକ୍ତ ଛାଟ, ଇଏ ଗୋଟେ ଦିଗ ଯେ ଯଦି ଯେଉଁ ଆଭିମୁଖ୍ୟ ବର୍ତ୍ତମାନ ସମୟରେ ବୁଦ୍ଧିଜୀବୀମାନେ ରଖୁଛନ୍ତି, ଆମେମାନେ ଆଲୋଚନା କରୁଛେ ଯେ ଗୋଟିଏ କଥା, ଯେଉଁ 10 ଦିନ ଭିତରେ ଯେତେବେଳେ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ସରକାର ଅବଗତ କରାଇବେ, କୋର୍ଟକୁ ପବ୍ଲିକ ଡୋମେନ୍କୁ ଆଣିବେ, ଏଇ 10 ଦିନ ପରେ ଯଦି କେହି ଚ୍ୟାଲେଞ୍ଜ କରନ୍ତି ତେବେ ଜଟିଳତା ବଢ଼ିବ କି? ପୁଣି ଥରେ ଏନେଇ ଆଲୋଚନା ହୋଇପାରେ କି? ଏବଂ ସେଥିପାଇଁ ମଧ୍ୟ ଗୋଟିଏ ବଡ଼ ଦିଗ ରହୁଛି କି, ଗୋଟିଏ ବଡ଼ ସୁଯୋଗ ରହୁଛି କି, ଶ୍ରୀଯୁକ୍ତ ଛାଟୁଇ?
ନାଇଁ, ବର୍ତ୍ତମାନ ଯେଉଁ ପ୍ରକାର କାଉନସିଲ୍ ଗୋଟେ ପ୍ଲାନ୍ କରିଛି ମାର୍କିଂ କରିବା ପାଇଁ, ସେ ଡିଟେଲ୍ ପ୍ଲାନ୍ କରିଛି। ଯେଉଁ ସବଜେକ୍ଟ ଅଛି, ମନେ କରନ୍ତୁ ମ୍ୟାଥମେଟିକ୍ସ ଅଛି, ସାଇନ୍ସ ତାର ଅଛି, ତାର ମ୍ୟାଥମେଟିକ୍ସ ମାର୍କଟାକୁ ନିଆଯିବ। ଯେଉଁଥିରେ ସେ କହୁଛି ଯେଉଁ ସବଜେକ୍ଟଟା ନାହିଁ, ସେଇଥିରେ କ'ଣ କରାଯିବ ନା ଯେଉଁଟା ତାର ଅପସନାଲରେ ତାର ବେଷ୍ଟ ଅଛି, ଦୁଇ ତିନିଟା ପେପର ନେଇକିରି ତାର ଆଭରେଜ ତାକୁ ଦିଆଯିବ। ତେଣୁ ସେ ଗୋଟେ ପ୍ଲାନ୍ କରିଛି ଯେଉଁଟାକୁ ପବ୍ଲିକ୍ ଡୋମେନରେ ଛାଡ଼ିଲେ କିଛି ଅସୁବିଧା ହେବନି। ତାପରେ ହେଲା ବର୍ତ୍ତମାନ ଭାଲୁଏସନ୍ ହେଇକିରି ରେଜଲ୍ଟ ବାହାରିଲା ପରେ ଯଦି କୌଣସି ଲୋକ ଅସନ୍ତୁଷ୍ଟ ହୁଅନ୍ତି, ସେଥିପାଇଁ ବି ଗୋଟେ ବ୍ୟବସ୍ଥା କରିଛନ୍ତି। ଯେତେବେଳେ ପରିସ୍ଥିତି ସୁଧୁରିବ, ତାର କ୍ୟାରିୟର ପାଇଁ ସେ ନିଶ୍ଚିତ ଭାବରେ ପରୀକ୍ଷା କରିକି ତାର କ୍ୟାରିୟର ମାର୍କିଂ ପାଇଁ ନେଇପାରେ।
କିନ୍ତୁ ସାର୍, ବର୍ତ୍ତମାନ ସମୟରେ ତ ସେ ସମୟ କେବେ ଆସିବ ତାହା ସ୍ପଷ୍ଟ ନୁହେଁ। ଏହାରି ଭିତରେ ଅନେକ ଜାତୀୟ ସ୍ତରର ପରୀକ୍ଷା ମଧ୍ୟ ହୋଇଥାଇପାରେ, ପରବର୍ତ୍ତୀ ଶ୍ରେଣୀକୁ ଯିବା ପାଇଁ ହେଉ ବା ଗ୍ରାଜୁଏସନ୍ ବା କମ୍ପିଟିଟିଭ୍ ଏକ୍ଜାମ୍ ମଧ୍ୟ ସରିଯାଇଥାଇପାରେ। ତେବେ ଇଏ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି କି?
ବସ୍ ମିସ୍ କରିସାରିଥିବ।
ନା, ନାଇଁ।
ଯୋଉ ପ୍ରବୋଧନା ଦଉଛନ୍ତି ଯେ ପରେ ପରୀକ୍ଷା ହେବ, ତା ପାଇଁ ମାର୍କ ଡିକ୍ଲେୟାର ହେବ, ତ ସେତେବେଳକୁ ସେ ପିଲା ତାର ବସ୍ ମିସ୍ କରିସାରିଥିବ।
ସେଇ ମାର୍କଟି କେବଳ ତାଙ୍କର ଅଣ୍ଡର ଗ୍ରାଜୁଏଟ୍ ଆଡମିସନ୍ ପାଇଁ କାମ ଦେବ ଆମ ଓଡ଼ିଶା ଭିତରେ। କାରଣ ଯେଉଁଟା ଅଲ୍ ଇଣ୍ଡିଆ ବେସିସ୍ରେ ଆଡମିସନ୍ କରାଯାଉଛି, ସେଥିପାଇଁ ସେମାନେ ନିଶ୍ଚିତ ଭାବରେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଆକାରରେ ନେଇକି ଯିବେ। ତେଣୁ ସେଥିପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଆମର ଅସୁବିଧା ହେଉଛି କ'ଣ ନା ଓଡ଼ିଶାରେ କ'ଣ ହେଉଛି ନା ଆମର ଯେଉଁ ଅଣ୍ଡର ଗ୍ରାଜୁଏଟ୍ କଲେଜ ଅଛି, ତା ଦେହରେ ଆଡମିସନ୍ କରିବା ପାଇଁ ଗୋଟେ ମାର୍କ ଦରକାର। କାହିଁକିନା ଆମେ ଗୋଟେ ଏକକ ପରୀକ୍ଷା କରିପାରିବୁନୁ ସବୁ କଲେଜ ପାଇଁ। ସେଥିପାଇଁ ଆମକୁ ଗୋଟେ ମାର୍କ ଦରକାର, ଯେଉଁ ମାର୍କ ବେସିସ୍ ସେମାନେ ଆଡମିସନ୍ କରିବେ। ଏଇ ଯେଉଁ ମାର୍କଟା ଦିଆହେବ, ସେଇଟା ଆଡମିସନ୍ ପାଇଁ। ପିଲାଟି ଯଦି ତାର କ୍ୟାରିୟର ଡେଭଲପ୍ କରିବାକୁ ଚାହୁଁଛି, ଗୋଟେ କ୍ୟାରିୟର ମାର୍କିଂରେ ତାର ଭଲ ମାର୍କ ପାଇବାକୁ ଚାହୁଁଛି +2ରେ, ତାହେଲେ ସେଇ ପରୀକ୍ଷାଟା ସେ ଯେତେବେଳେ ତାର ସୁବିଧା ହେବ, ଯେତେବେଳେ ପରିସ୍ଥିତି ବଦଳ ଦେବ, ସେଇଟା ପରେ କୌଣସି
କିନ୍ତୁ ଏହାରି ଭିତରେ ଅଣ୍ଡର ଗ୍ରାଜୁଏଟ୍ ଆଡମିସନ୍ ପ୍ରଭାବିତ ହେବ ନା ନାହିଁ ସାର୍?
ହାସ୍ୟାସ୍ପଦ କଥା ଯେ ତାର କ୍ୟାରିୟର ଡେଭଲପ କରିବ, ଇଆଡ଼େ ସେ ପରୀକ୍ଷାରେ ଯୋଉ କମ୍ ମାର୍କ ପାଇଲା ବୋଲିକିରି ତାର ସହପାଠୀମାନେ ଆଡମିସନ୍ ନେଇ ସାରିଥିବେ, ସେମାନେ ଆଗକୁ ଚାଲି ଯାଇ ସାରିଥିବେ, ସେମାନେ ଉପର କ୍ଲାସରେ ପଢ଼ୁଥିବେ, ଇଏ ତାର କ୍ୟାରିୟର ଡେଭଲପ କରୁଥିବ।
ଯେଉଁ ମାର୍କଟା ଦିଆଯିବ
କ୍ୟାରିୟର କି ପାଇଁ କରିବ? ଯଦି ଉଚ୍ଚଶିକ୍ଷା ପାଇଁ ସେଟା ଉପଯୋଗୀ ନହେଲା, ତାହେଲେ କ୍ୟାରିୟର କି ପାଇଁ କରିବ ସେ? ତାର ଯଦି ତାକୁ ପରବର୍ତ୍ତୀ ସମୟରେ ତାକୁ ଯଦି ସାହାଯ୍ୟ ନ କଲା, ଆଉ ବର୍ଷେ ପରେ ତାର ମାର୍କ ବାହାରିବ, ସେ ରିଭାଇଜ୍ ମାର୍କକୁ ସେ ୟୁଜ୍ କରିବ, ସେତେବେଳକୁ ତ ଅଲରେଡ଼ି ସେ the child has miss the bus.
Okay, ଶ୍ରୀଯୁକ୍ତ ଛାତ୍ର, ଆପଣଙ୍କର ମତ କ'ଣ ଶ୍ରୀଯୁକ୍ତ ଆଚାର୍ଯ୍ୟ ଯେଉଁ କଥା କହୁଛନ୍ତି?
ନାଇଁ, ମୁଁ କହିବା ଉଦ୍ଦେଶ୍ୟ, ମନେକର କୌଣସି ଜାଗାରେ ଅଭିନବ ବାବୁ, ମୁଁ କହିଦେଉଛି, ପ୍ରୀତିଶ ବାବୁ ଯେଉଁଟା କହୁଛନ୍ତି ସେ ବୋଧେ ଠିକ୍ ଭାବରେ ବୁଝିପାରିଲେନି ମୋ କଥାଟିକୁ। ଆମେ ବର୍ତ୍ତମାନ ଯେଉଁ ମାର୍କଟି ଦେବା, ସେଇ ବେସିସ୍ରେ ସେ ଅଣ୍ଡର ଗ୍ରାଜୁଏଟ୍ ଆଡ଼ମିସନ୍ କରିବ କଲେଜ ଓଡ଼ିଶା ଲେବୁଲରେ। ଆଉ ଅନ୍ୟ ଯେକୌଣସି ଜାଗାରେ ଆଡ଼ମିସନ୍ କରିବାକୁ ଯିବ, ସେଠି ସେମାନେ ସେଣ୍ଟ୍ରାଲ ୟୁନିଭର୍ସିଟି ଗଲେ ସେମାନେ ଏକକ ୟୁନିଭର୍ସିଟି ପରୀକ୍ଷା କରୁଛନ୍ତି, ସେଣ୍ଟ୍ରାଲ ଗୋଟେ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କରୁଛନ୍ତି। ଦିଲ୍ଲୀ ୟୁନିଭର୍ସିଟି ଯେଉଁଠି ଜାଗା ଯିବ, ସେଠି ସେମାନେ ଆମର ଯେଉଁଟା ଯେମିତି କହୁଛନ୍ତି GRE ହେଲା କିମ୍ବା ନିଟ୍ ହେଲା ବା ଆମର ସରି ଇଞ୍ଜିନିୟରିଂ ପରୀକ୍ଷା ହେଲା, ସେମାନେ ତ ଏଣ୍ଟ୍ରାନ୍ସ କରିକି ନେବେ। ସେଥିପାଇଁ ସେମାନେ ମାର୍କ ଦେଖିବେନି। ବର୍ତ୍ତମାନ ପିଲାର ଆବଶ୍ୟକତା ହେଉଛି ବର୍ତ୍ତମାନ ଅଣ୍ଡର ଗ୍ରାଜୁଏଟ୍ ଲେଭେଲ୍ ଆଡ଼ମିସନ୍ କରିବା ପାଇଁ। ସେ ଅଣ୍ଡର ଗ୍ରାଜୁଏଟ୍ ଲେଭେଲ୍ ଆଡ଼ମିସନ୍ କରିବା ତାକୁ ଗୋଟେ ମାର୍କ ଦେବାକୁ ପଡ଼ିବ। କାରଣ ଆମେ ଓଡ଼ିଶାରେ ଗୋଟେ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ସବୁ କଲେଜ ପାଇଁ କରିପାରିବା ନାହିଁ, ସେ ସୁବିଧା ଆମେ କରିନେ ସୃଷ୍ଟି। ତେଣୁ ଆମର କିଛି ଅସୁବିଧା ହେବନି। ଗୋଟେ ପିଲା ତାର କ୍ୟାରିୟର ମାର୍କିଂ କଥା କହୁଛି, ତାର ମାଟ୍ରିକରେ କେତେ ପରସେଣ୍ଟ ରହିଛି, +2ରେ କେତେ ପରସେଣ୍ଟ ରହିଛି, ମାଟ୍ରିକ ପିଜିରେ କେତେ ରହିଛି ବା ଗ୍ରାଜୁଏସନରେ କେତେ ରହିଛି, ସେଇଟା ତାର ଯେତେବେଳେ ଏମ୍ପ୍ଲୟମେଣ୍ଟକୁ ଦରକାର ହୁଏ, ସେତେବେଳେ ତାର ଦରକାର ହୁଏ। ସେଇଟା କ୍ୟାରିୟର ମାର୍କିଂ କେତେ ଜାଗାରେ ଦରକାର ହୁଏ, ସେତେବେଳକୁ ସେ ଯଦି ତାଙ୍କୁ ଚାହିଁବ ତାକୁ ପରିବର୍ତ୍ତନ କରିପାରିବ। ବର୍ତ୍ତମାନ ଆଡ଼ମିସନ୍ ପରେ କୌଣସି ପ୍ରଭାବ ପଡ଼ିବନି, ସେଥିପାଇଁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ ବର୍ତ୍ତମାନ। କିନ୍ତୁ ବର୍ତ୍ତମାନ ପିଲାଟିକୁ କେମିତିକା ଆଡମିସନ୍ କରିକି ତାର ହାୟର କ୍ଲାସକୁ ଯିବ, ସେଇ ଚିନ୍ତା କରିବା ଦରକାର। ସେଇଟା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ଆମର ସେଥିପାଇଁ ଜୁଲାଇ 21 ଭିତରେ
ବର୍ତ୍ତମାନ ସାର୍, ଆପଣ ଯାହା କହୁଛନ୍ତି, ସୁପ୍ରିମକୋର୍ଟ ଯେଉଁ କଥା କହିଛନ୍ତି, ସେଥିରେ କେମିତି କ୍ୟାରିୟର ତିଆରି କରି ଆଗକୁ ସେ ବଢିବ, ବର୍ତ୍ତମାନ ତାକୁ ଗୁରୁତ୍ୱ ଦେଉଛି।
ଅଭିନବ, ଗୋଟେ କଥା କହିବି।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କ ଲାଷ୍ଟ କମେଣ୍ଟ।
ହଁ, ଯେଉଁ +3ରେ ତାର ହାୟର କ୍ଲାସ୍ରେ ଆଡ଼ମିସନ୍ ନେବା ପାଇଁ ହେବ ଏବେ କ'ଣ ଯେ ଅନେକ ପିଲା ସେ ଏକା ମାର୍କ ରଖିଥିବେ, ଯେଉଁଟାକି ସମସ୍ୟା ସୃଷ୍ଟି କରିବ। ମନେ କରନ୍ତୁ, ଗୋଟେ ଚଏସ୍ ଇନଷ୍ଟିଚ୍ୟୁଟ୍ ହେଲା ବିଜେବି କଲେଜ, ଚଏସ୍ ସବଜେକ୍ଟ ହେଲା ଫିଜିକ୍ସ ଅନର୍ସ, ଆଉ ସେଇ ଫିଜିକ୍ସ ଅନର୍ସ ନେବା ପାଇଁ ଏକାଧିକ ପିଲା ସେମ୍ ମାର୍କ ରଖିଥିବେ, ସେତେବେଳେ ସମସ୍ୟା ସୃଷ୍ଟି ହେବ। କାହିଁକି ଏବେ ଯେଉଁ ପୋଷ୍ଟିଂ ହେବ ମାର୍କ ସେ ଅନୁସାରେ ସେଟା ଗୋଟେ ଡିଲେମା ସୃଷ୍ଟି କରିବ। ଆଉ ଯେଉଁଟା ଏ କହୁଛନ୍ତି ଯେ ଆମର ବେସିକାଲି ଆମେ ଯେଉଁଟା ସ୍ଥିର କଲେ, ଆମେ ସ୍ଥିର କଲେ ଯେ।
ନିହାତି ଭାବରେ। ଏବଂ ଇଏ ଗୋଟିଏ ଦିଗ ଆଉ ସାର୍ ଆମେ ଆଲୋଚନା ଭିତରେ ସାମ୍ନାକୁ ଆଣୁଛେ ଯେ ସୁପ୍ରିମକୋର୍ଟକୁ ତ ବୋର୍ଡ ପକ୍ଷରୁ ଅବଗତ କରାଯିବ, ପବ୍ଲିକ ଡୋମେନକୁ ମୂଲ୍ୟାୟନ ପ୍ରକ୍ରିୟା ଆସିବ, କିନ୍ତୁ ଏହି ମୂଲ୍ୟାୟନ ପ୍ରକ୍ରିୟାରେ ହୁଏତ ସୁପ୍ରିମକୋର୍ଟ ଅଯଥା ହସ୍ତକ୍ଷେପ କରିନପାରନ୍ତି, କିନ୍ତୁ ଏହାକୁ ନେଇ ଯଦି କେହି ପୁଣି ଥରେ ଆବେଦନ କରିବେ ସେ ସମୟରେ କ'ଣ ହୋଇପାରେ ଏବଂ ଏ ନେଇ ସୁଯୋଗ ରହିବ ନା ନାହିଁ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏସବୁ ଭିତରେ ପୁରା ମୂଲ୍ୟାୟନ ପଦ୍ଧତି କେମିତି ସ୍ପଷ୍ଟତାର ସହିତ ସାମ୍ନାକୁ ଆସିବ 10 ଦିନ ଭିତରେ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଛାଟୋଇ ଏବଂ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କର ତମାମ ଆଲୋଚନା ପାଇଁ। ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।